ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ନିରୁପମା ଫୁଡ଼୍ ଆଣ୍ଡ ବ୍ଲଗ୍ରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମର ଲଞ୍ଚରେ ବନିଲା ପୋଟଳ କୋରମା। କାରଣ ସକାଳେ, କାରଣ ବହୁତ ଗୁଡ଼ାଏ ପରିବା ଆମର ଆସିଥିଲା, ତ ଆଉ ପରିବା ପୋଟଳଟା ଫ୍ରିଜରେ ରଖିକି 2 ଦିନ ପୂର୍ବରୁ ରଖା ହେଇଥିଲା, ତ ପୋଟଳଟା କରାହେଇନଥିଲା। ତ ଭାବିଲି ପୋଟଳରେ ଯାଉଛି କିଛି ଗୋଟେ କରିବି। ତ ପୋଟଳ ତରକାରୀ ଘରେ ବି ବହୁତ ଥର ହେଇଛି, ତ ଆଉ ଭଜା ହେଇଛି। ଯାଉଛି ପୋଟଳ କୋରମା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପୋଟଳ ବି ଟିକେ ପାଚି, ଅଳ୍ପ ଅଳ୍ପ ପାଚି ଯାଇଛି, ବେଶୀ ପାଚି ଯାଇନି, ତ ଖାଇ କିଛି ଅସୁବିଧା ନାହିଁ। ତ ଏଇ ପୋଟଳ ଗୁଡ଼ାକୁ ମୁଁ ନେଇ ଆଇଲି ଫ୍ରିଜରୁ କାଢ଼ିକି। ଆଳୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜରେ ଆମେ ଆଳୁ ନେବା। ଆପଣ ଚାହିଁଲେ ଆପଣ ନିଜ ଫ୍ୟାମିଲି ଅନୁସାରେ ଆଳୁ ଆଡ଼୍ କରିପାରନ୍ତି। ତ ଏଇ ପୋଟଳ ଗୁଡ଼ାକ ମୁଁ ଭଲ ଭାବରେ ଧୋଇଦେଲି ପାଣି ଆଡ଼୍ କରିକି। ଭଲ ଭାବରେ ପରିଷ୍କାର କରିକି ଆପଣମାନେ ଏସବୁକୁ ଧୋଇଦେବେ। ପୋଟଳ ଗୁଡ଼ାକୁ ଧୋଇ ଦେଇକି ତାକୁ ଗୋଟେ ଜାଗାରେ ଆମେ ରଖିଦେବା। ତାପରେ ଏବେ ଆଳୁ କାଟିବା। ଆଳୁକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ, ବେଶୀ ଛୋଟ ନୁହଁ ନା ଅଧିକ ବଡ଼ ନୁହଁ, ଅଧିକ ବଡ଼ ହେଲେ ସିଝିବନି। ତ ଏଇଭଳି ଭାବରେ ଆମେ କାଟିଦେବା। ହଁ ସାଙ୍ଗମାନେ, ଆଉ ଆଶା ନିହାତି ଭାବରେ ମୁଁ କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନେ ସହଜ ସୁବିଧାରେ ଦେଖିନେବେ। ଠିକ୍ ଅଛି, ଆଳୁ ଗୁଡ଼ାକୁ ଏବେ କଟା ସରିଗଲା। ଏବେ ଗୋଟେ ପାଣି ମୁଁ ଗୋଟେ ବାଉଲରେ ନେଇ ଆଇଲି ଆଉ ଏଇ ଆଳୁ ଗୁଡ଼ାକୁ ଧୋଇବି, କାରଣ ପାଣିରେ ପକାଇଦେବା, ନହେଲେ ଆଳୁ କଳା ହେଇଯିବ। ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ ପୋଟଳ ଆଣିବା। ପୋଟଳକୁ ଟିକେ ତା ଉପର ଆଉ ତଳ ଭାଗ ଆମେ ଟିକେ ଚାକୁ ସାହାଯ୍ୟରେ କାଟିକି ଫୋପାଡ଼ି ଦେବା। ତାପରେ ମଝିରେ ତେର୍ଛା କରିକିନା କାଟିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଭଳି ଭାବରେ ଆମେ ମଝିରୁ ତେର୍ଛା ଭାବରେ କାଟିକି ଦୁଇଫାଳ କରିଦେବା, କରିକି ଆମେ ପାଣିରେ ପକାଇଦେବା। ଏଇଭଳି ଭାବରେ ମୁଁ ସବୁତକ ପୋଟଳକୁ ଏଇଭଳି ସାଇଜରେ କାଟିଦେଲି ଆଉ ପାଣିରେ ଆଡ଼୍ କରିଦେଲି। ଭଲ ଭାବରେ ଆମେ ୟାକୁ ସବୁ ପୋଟଳକୁ ଧୋଇଦେବା, ପୋଟଳ ଆଉ ଆଳୁ। ଏବେ ଚାଲନ୍ତୁ ଆମେ ପିଆଜ କାଟିବା। ଛୋଟ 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 ସାଇଜରେ ଆମେ କାଟିଦେବା। ପିଆଜ ମୋର କଟା ସରିଗଲା। ଏବେ ଟମାଟର କାଟିଦେବା। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ନେବେ। ରସୁଣ, ଅଦା, ଅଦାକୁ ମୁଁ ଚୋପା ଛଡ଼େଇ ଦେଇଛି। ଏଇଭଳି ଛୋଟ ଛୋଟ କାଟିକି ରଖିଦେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା, ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦା ପେଷ୍ଟ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ମୋର ବନିଗଲା। ଏବେ ଆମେ ବାଦାମ ଆଣିବା ଆବଶ୍ୟକତା ମୁତାବକ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା ପରେ ତେଲ ଆଡ଼୍ କରିଦେବା। ଜାଣିଛନ୍ତି ସାଙ୍ଗମାନେ, ଏବେ ନା ବହୁତ ଗୁଳୁଗୁଳି ହେଉଛି। ଦେଖନ୍ତୁ, ପୋଟଳକୁ ତେଲ ଆଡ଼୍ କଲା ପରେ, ତେଲ ତାତିଗଲା ପରେ ପୋଟଳକୁ ଏବେ ଭାଜିଦେବା। ଆଉ ଯେଉଁ ରେଟ୍ରେ ଗୁଳୁଗୁଳି ହେଉଛି ନା, ସକାଳ 6ଟାରୁ ଷ୍ଟାର୍ଟ ହେଇଯାଉଛି ଗୁଳୁଗୁଳି, ସନ୍ଧ୍ୟା 5ଟା। ସକାଳେ ଆମକୁ ସିଝଉଛି ଆଉ ରାତିରେ ଭିଜଉଛି। ଆଉ ସକାଳ 5ଟା ପରେ ବର୍ଷା ହେଉଛି ଯେ କୁହନ୍ତୁନି।
କାଳବୈଶାଖୀ ଆସିଯାଉଛି ଆଉ ପବନ ମେଘ ସବୁ ଏକାଠି ହେଇଯାଉଛି, ଅନ୍ଧାର ହେଇଯାଉଛି ପୁରା, ଏଇଭଳି ଭାବରେ ହେଉଛି। ଠିକ୍ ଅଛି, ଆଳୁକୁ ଆଉ ପୋଟଳ ଆମେ ଦୁଇଟା ଯାକ ଭାଜିଦେବା ତେଲ ବୁଲେଇକିନା। ଏବେ ଆମେ ହଳଦୀ ଆଡ଼୍ କରିବା ଆବଶ୍ୟକତା ମୁତାବକ। ତାପରେ ଲୁଣ ଆଡ଼୍ କରିବା ଆବଶ୍ୟକତା ମୁତାବକ। ତାପରେ ଆମେ 2 ମିନିଟ୍ ଗୋଳେଇବା, ଆକୁ ଭାଜିବା। ଭାଜିବା ମାନେ ଆଉ ଟିକେ କଲର୍ ଯେପର୍ଯ୍ୟନ୍ତ ନ ଆସିଛି ବ୍ରାଉନ୍ ବ୍ରାଉନ୍ କଲର୍, ଆମେ ସେ ପର୍ଯ୍ୟନ୍ତ କଭର୍ ଦେଇକି ଆମେ ଆକୁ ଭାଜିଦେବା ଭଲ ଭାବରେ। ତାପରେ କଭର୍ କାଢ଼ିକି ଆଉ ଟିକେ ତେଲ ବୁଲେଇକି ଆମେ ୟାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଚାପିଦେବା ମଝିରେ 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 ମଝିରେ, ଯେମିତି ଆ ଭିତରେ ଯାହା ବି ପାଣି ରହିଥିବ ନା, ସେସବୁ ପଦାକୁ ବାହାରି ପଳେଇ ଆସିବ। ତାପରେ ମୋ ଭଜା ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ବାଉଲରେ କାଢ଼ିକି ରଖିଦେଲି। ତାପରେ ଗ୍ୟାସ୍ରେ ପୁଣି ଥରେ ସେଇ କଡ଼େଇ ଆଡ଼୍ କଲି, ପୁଣି ତେଲ ଆଡ଼୍ କଲି। କଡ଼େଇ ଗରମ ହେଇଗଲା ପରେ ତାପରେ ଟିକେ ଗୋଟା ମସଲା ଆଡ଼୍ କଲି, ତେଜପତ୍ର ଆଡ଼୍ କଲି, ଫୁଟଣ ଆଡ଼୍ କଲି, ପଞ୍ଚୁ ଫୁଟଣ। ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି। 2ରୁ 3 ମିନିଟ୍ ଆମେ ଟିକେ ଭଲ ଜାରିଦେବା। ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଜାରିଦେବା। ଦେଖନ୍ତୁ, ମୁଁ ବେଶୀ ତେଲ ଆଡ଼୍ କରିନି, ଅଳ୍ପ ତେଲରେ ମୁଁ ଆଡ଼୍ କରିଛି। ତେଲ ବହୁତ ଖାଇବା ବି ଦେହ ପାଇଁ ବହୁତ କ୍ଷତିକାରକ। ଆଉ ତେଲ ମସଲାକୁ ଆପଣମାନେ ଯେତେ ଆଭଏଡ଼ କରିବେ ସେତେ ଭଲ। ପିଆଜକୁ ଶୀଘ୍ର ଜରିବା ଲାଗି ଲୁଣ ଆଡ଼୍ କରିବେ। ତାପରେ ଆମେ ହଳଦୀ ଆଡ଼୍ କରିବା। ତାପରେ ମସଲା ବାଟିକି ରଖିଥିଲେ, ଯେଉଁ ପେଷ୍ଟ ବନେଇଥିଲେ, ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା, ତ ତାକୁ ମଧ୍ୟ ଆଡ଼୍ କରିଦେବା, ମସଲାକୁ ଆଡ଼୍ କରିଦେବା ଆମେ। ତାପରେ ଆମେ 2ରୁ 4 ମିନିଟ୍ କଷିଦେବା ବହୁତ ଭଲ ଭାବରେ। ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଟିକେ ଅଧିକା ଆଡ଼୍ କରିଛି, ତ ଟିକେ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଆଡ଼୍ କଲି। ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିଦେବା ଯେତିକି ଆବଶ୍ୟକତା ଅନୁଯାୟୀ। ହଁ, ମୁଁ କ'ଣ କହୁଥିଲି ନା, ତ ବେଶୀ ତେଲ ମସଲା ଆପଣମାନେ ବେଶୀ ଆଭଏଡ଼ କରନ୍ତୁ। ଆମ ଘରେ ତ ମୁଁ ତେଲ ମସଲା ଅଧିକ ପକାଏ ନା। ମୁଁ ଯେତେ ଚେଷ୍ଟା କରେ, ଯେତେ ସମ୍ଭବ ମୁଁ ଅଳ୍ପ ଛେଚିକି ଆଡ଼୍ କରେ ତେଲ, ସରି, ତେଲ ନୁହଁ, ମସଲା। ଆଉ ଅଧିକ ତେଲ ଖାଇବା ବି ଉଚିତ ନୁହେଁ ଦେହ ପାଇଁ ବହୁତ। ଆଜିକାଲି ଦେହ ଅସୁସ୍ଥ, ସମସ୍ତଙ୍କ ଦେହ ପ୍ରାୟ ଅସୁସ୍ଥ ହେଇଯାଉଛି ତେଲ ମସଲା ଖାଇକି। ଦେଖନ୍ତୁ, ମୋ ମସଲା କଷା ଚାଲିଛି। ତାପରେ ପାଣି ଟିକେ ଯଦି ବି ଆପଣମାନଙ୍କର ଯଦି ପାଣି ଯଦି ଶୁଖିଯିବ ନା ମସଲାରେ, ତ ଆପଣମାନେ ପାଣି ବି ମଧ୍ୟ ଆଡ଼୍ କରିକିରି ପୁଣି ଭଲ ଭାବରେ କଷିବେ, କିନ୍ତୁ ବାଟଣିଆ ବାଟଣିଆ ସ୍ମେଲଟା ନ ଆସିବା ଲାଗି ଆପଣ ମାନେ ବହୁତ ବଢ଼ିଆ ସେ କଷିବେ। ଯଦି ଆମେ ଯେକୌଣସି କାମ କରୁଛେ, ଯଦି ମନ ଲଗେଇ କରୁଛେ ନା, ସେ ବହୁତ ନିହାତି ଭାବରେ ବହୁତ ବଢ଼ିଆ ହେବ, ଭଲ ତ ନିଶ୍ଚୟ ହେବ। ସେ ରୋଷେଇ ହେଉ କି ଅଲଗା ଯେକୌଣସି କାମ ହେଉ। ସାଙ୍ଗମାନେ, ଠିକ୍ କହୁଛି ନା? ତ ଦେଖନ୍ତୁ, ତାପରେ ଏବେ ଆମେ ବାଦାମ ପେଷ୍ଟ ବନେଇକି ରଖିଥିଲେ ଗ୍ରାଇଣ୍ଡର ଜାର୍ରେ, ତାକୁ ଆମେ ଆଡ଼୍ କରିଦେବା। ଆକୁ ମଧ୍ୟ 2ରୁ 4 ମିନିଟ୍ ବହୁତ ଭଲ ଭାବରେ କଷିବା। ଏ ମସଲା ଟୋଟାଲି ସବୁ ମିଶେଇକି ଆମେ କଷିବା ଭଲସେ।
ଏ ଗୋଟେ ସୁପର ଟେଷ୍ଟି ରେସିପି ଆଉ ବହୁତ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଭଳି ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଭଲ ଲାଗିଲା କି ଖରାପ ଲାଗିଲା। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିବ। ଦେଖନ୍ତୁ, କଷା ଚାଲିଛି। ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ବନେଇବା ଆଉ ଏଡ଼ିଟିଂ କରିବା ସହଜ କଥା ନୁହେଁ। ଭିଡ଼ିଓ ଯଦି ଟିକେ ଲମ୍ବା ହେଇଯାଉଛି, ତାକୁ ଏଡ଼ିଟିଂ କରିବା ଭାରି କଷ୍ଟ। ଆଉ ମୁଁ ଭିଡ଼ିଓ ମୁଁ ଏକା ହିଁ ସବୁ କରୁଛି। ତ ଏତେ କାମ ଭିତରେ ବି ଆକୁ ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଟାଇମ୍ ମଧ୍ୟ ବାହାର କରୁଛି। କାରଣ ମୁଁ ଦିନେ, ଦେଖନ୍ତୁ, ଏବେ ଆମେ ଲୁଣ ଆଡ଼୍ କରିଦେବା। ମୁଁ ଦିନେ ଯେତେବେଳେ ନୂଆ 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 ବାହା ହେଇକି ଆଇଥିଲି, ତ ମୁଁ ରୋଷେଇ ଟୋଟାଲି ଜାଣିନଥିଲି। ତ ରୋଷେଇ ମୋତେ ଜଣେ ଶିଖେଇଥିଲେ ରୋଷେଇ, ତ ମୁଁ ଜାଣିନଥିଲି। କିନ୍ତୁ ମୁଁ ସେଇଭଳି ମୁଁ ଭାବୁଛି ଆପଣମାନେ ମଧ୍ୟ ଏଇଭଳି ଭାବରେ ଫେସ୍ ନ କରନ୍ତୁ, ଯିଏ ନୂଆ ନୂଆ ବାହା ହେଇକି ଆସିବେ। ତ ମୁଁ ଚାହୁଁଛି, ମୋତେ ଯେଉଁଟା ଜଣାଅଛି ସେଇଟା ମୁଁ ସେୟାର କରିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣନ୍ତୁ। କିନ୍ତୁ ସେଇଥିପାଇଁ ମୁଁ ଟାଇମ୍ ବାହାର କରିକି ମୁଁ ନିଜେ ଭିଡ଼ିଓ ବନଉଛି, ଏଡ଼ିଟିଂ କରୁଛି, ଅପଲୋଡ଼ କରୁଛି। ଠିକ୍ ଅଛି। ତାପରେ ମସଲା ତ କଷା ସରିଗଲା, ବାଦାମ ମଧ୍ୟ କଷା ସରିଗଲା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ପୋଟଳ ଆଳୁ, ତାକୁ ଆଡ଼୍ କରିଦେବା। ତାକୁ ବହୁତ ବଢ଼ିଆ ସେ କଷିଦେବା। ମୋର ଟିକେ ହଳଦୀ କମ୍ ପଡ଼ିଥିଲା, ତ ଆଉ ଟିକେ ହଳଦୀ ଆଡ଼୍ କରିଦେଲି। ଏବେ ଆକୁ ଭଲ ଭାବରେ କଷି ହେଇଗଲା ପରେ, ଭଲ ବାସ୍ନା ହେଲା ପରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିଦେବା। ଆମର ଆବଶ୍ୟକତା ଅନୁଯାୟୀ ଆମେ ପାଣି ଆଡ଼୍ କରିଦେବା। ଆପଣ ଯଦି ଅଧିକ ଝୋଳ ଖାଉଥିବେ, ଟିକେ ସେଇ ହିସାବରେ ପାଣି ଆଡ଼୍ କରିବେ। ଆଉ ଯଦି ଅଳ୍ପ ଝୋଳ ଖାଉଥିବେ, ତ ସେଇ ହିସାବରେ ପାଣି ଆଡ଼୍ କରିବେ, ଯେମିତି ଆଳୁ ପୋଟଳ ତା ଭିତରେ ସିଝି ପାରୁଥିବ। ତ ଆମେ ଏବେ ଗୋଟେ କଭର୍ ଦେଇଦେବା। ଆମେ ଏବେ ୟାକୁ 5 ମିନିଟ୍ ଆମେ ଛାଡ଼ିଦେବା ସିଝେଇବା ଲାଗି। 5 ମିନିଟ୍ ତ ନେବନି, ତା ଭିତରେ ହେଇଯିବ। ତ ଦେଖନ୍ତୁ, ମୁଁ କଭର୍ ଦେଇଥିଲି। 2-4 ମିନିଟ୍ ପରେ, 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଦେଲି କି ଆଳୁ ଆଉ ପୋଟଳ ସିଝୁଛି କି ନାହିଁ। ଟିକେ ମଝିରେ ମଝିରେ ଆପଣମାନେ ଚେକ୍ କରିଦେବେ। ତ ଦେଖିବା, ଦେଖନ୍ତୁ, ମୋର ତ ପ୍ରାୟ ହେଇଗଲାଣି ତରକାରୀ। ମୋର ଆଳୁ ଆଉ ପୋଟଳ ବି ସିଝିବା ଉପରେ। ହଁ ସାଙ୍ଗମାନେ, ମଝିରେ ମୋ ଦେହ ଖରାପ ହେଇଥିଲା ବୋଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଆଗକୁ ଭିଡ଼ିଓ ପୋଷ୍ଟ ନିହାତି ଭାବରେ କରିବି। ଦେଖନ୍ତୁ, ଏବେ ନଡ଼ିଆ ଆଡ଼୍ କରିଦେବା। ଆଳୁ ପୋଟଳ ସିଝିଗଲା ପରେ ନଡ଼ିଆ କୋରା ଆଡ଼୍ କରିଦେବା। ଆଉ ନିହାତି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆଉ ନିହାତି ଆପଣମାନେ ଦେଖିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ମଧ୍ୟ। ଠିକ୍ ଅଛି ସାଙ୍ଗମାନେ, ଆଗକୁ ରଜ ଆସୁଛି, ରଜ ପୋଡ଼ ପିଠା ମଧ୍ୟ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ଏବେ ଆମେ ସର୍ଭ କରିବା। ରୁଟିରେ ଖାଇବା, ନହେଲେ ଭାତରେ ଖାଇବା, ବହୁତ ବଢ଼ିଆ ଲାଗିବ। ତେବେ ରଖୁଛି ସାଙ୍ଗମାନେ, ଟାଟା।